ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସରେ ବହୁତ ସାରା ଡିଫରେଣ୍ଟ ସ୍କିମ୍ ଅଛି, ଯେଉଁଥିରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳୁଛି ଏବଂ ମିଳୁଥିବ ମଧ୍ୟ। ସେଥିମଧ୍ୟରୁ ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସରେ ଏଭଳି ଏକ ସ୍କିମ୍ ଅଛି, ଯେଉଁଥିରେ ଆପଣ 10,000ଠୁ ଆରମ୍ଭ କରି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭବାନ ହୋଇପାରିବେ। ତ କ'ଣ ସେଇ ସ୍କିମ୍ଟି ଅଛି, ତା ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ। ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସରେ ସୁକନ୍ୟା ଏକ ସ୍କିମ୍ ଅଛି, ଯେଉଁଥିରେ ହାଏଷ୍ଟ ଇଣ୍ଟରେଷ୍ଟ ଦେଉଛି 8.2%। ସେଇଭଳି SCSS ମାନେ ସିନିଅର ସିଟିଜେନ୍ ସେଭିଂ ସ୍କିମ୍ ଅଛି, ଯେଉଁଥିରେ 8.2% interest, compound interest ଦେଉଛି, ଯେଉଁଟାକି ସବୁଠୁ ହାଏଷ୍ଟ ଇଣ୍ଟରେଷ୍ଟ ପୋଷ୍ଟ ଅଫିସରେ ମିଳୁଛି। ତ ସେଇ ସିନିଅର ସିଟିଜେନ୍ ସେଭିଂ ସ୍କିମ୍ରେ ଆପଣମାନେ ଜାଣିଥିବେ ଏଇଟା ହେଉଛି ସିନିଅର ଲୋକମାନଙ୍କ ପାଇଁ, ମାନେ ଯେଉଁମାନଙ୍କର ଏଜ୍ 60 ବର୍ଷ କିମ୍ବା ଯେଉଁମାନଙ୍କର ଏଜ୍ 50 ବର୍ଷ। ତା ମଧ୍ୟ କ'ଣ କ୍ରାଇଟେରିଆ ଅଛି ମୁଁ ଜଣାଇବି। କିନ୍ତୁ ଆପଣଙ୍କ ମନରେ ଫାଷ୍ଟ ପ୍ରଶ୍ନ ଉଠାଉଥିବ ଯେ ଏଇଟା ତ ସିନିୟର ଲୋକମାନଙ୍କ ପାଇଁ, ମୁଁ କ'ଣ ପାଇଁ ଦେଖିବି? କାରଣ ଆପଣଙ୍କ ଫ୍ୟାମିଲିରେ ଯିଏ କି ଆପଣଙ୍କ ବାପା ମା' ହେଉ କିମ୍ବା ଆପଣଙ୍କ ଜେଜେବାପା ଜେଜେମା ହେଉ, ଆପଣଙ୍କର ବୃଦ୍ଧ ବ୍ୟକ୍ତି କି ଜଣେ 60 ବର୍ଷ କିମ୍ବା 50 ବର୍ଷରୁ ଅଧିକ ଥିବ। ତେଣୁ ଆପଣଙ୍କ ଥ୍ରୁରେ ଆପଣଙ୍କ ଫ୍ୟାମିଲି ପାଇଁ ଏଇ ବେନିଫିଟ୍ଟା ପାଇପାରନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତ କ'ଣ ସେଇ ସିନିୟର ସିଟିଜେନ୍ ବିଷୟରେ ଆମେ ଫାଷ୍ଟ କିଛି ତଥ୍ୟ ଜାଣିବା, ତା ସହିତ ତା'ର ଡିପୋଜିଟ୍ କେମିତି ଜାଣିବା, ତା'ର ମ୍ୟାଚୁରିଟି ଆମାଉଣ୍ଟ କେତେ କେତେ ବର୍ଷ ଜାଣିବା, ତା ସହିତ ପ୍ରିମେଚ୍ୟୁର କ୍ଲୋଜିଂ ଏବଂ ଆପଣ କେଉଁମାନେ ଖାତା ଖୋଲିବେ ଏବଂ କିପରି ଖାତା ଖୋଲିବେ, ସେ ବିଷୟରେ ଆଜି ଫୁଲ୍ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ। ତ ଫାଷ୍ଟ ଯେଉଁ ଆପଣଙ୍କର SCSS ମାନେ ସିନିଅର ସିଟିଜେନ୍ ସେଭିଂ ସ୍କିମ୍ ବିଷୟରେ କିଛି ତଥ୍ୟ ଫାଷ୍ଟ ଜାଣନ୍ତୁ। SCSSର ଫୁଲ୍ ଫର୍ମ ହେଉଛି ସିନିଅର ସିଟିଜେନ୍ ସେଭିଂ ସ୍କିମ୍। ତ ସିନିଅର ସିଟିଜେନ୍ ସେଭିଂ ସ୍କିମ୍ ହେଉଛି ଏକ ପୋଷ୍ଟ ଅଫିସର ଯେଉଁଟାକି ବହୁତ ଭଲ ସ୍କିମ୍, ଜଷ୍ଟ ଲାଇକ୍ ସୁକନ୍ୟା, ଯାହାର ଇଣ୍ଟରେଷ୍ଟ ରେଟ୍ ହେଉଛି 8.2% ଏବଂ ତା'ର ମିନିମମ୍ ଡିପୋଜିଟ୍ 1000 ଟଙ୍କା ଥିଲାବେଳେ ତା'ର ମ୍ୟାକ୍ସିମମ୍ ଡିପୋଜିଟ୍ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ଏହା ଏକ ଫିକ୍ସଡ ଡିପୋଜିଟ୍ ସ୍କିମ୍, ମାନେ ଏଥିରେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଫିକ୍ସ କରିବା ପାଇଁ ପଡ଼ିବ ଏବଂ କେତେ ବର୍ଷ ପର୍ଯ୍ୟନ୍ତ ମୁଁ ଆଗକୁ ସେଇଟା କହିବି। ଧର 10,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣଙ୍କ 10,000 ଟଙ୍କା 5 ବର୍ଷ ପର୍ଯ୍ୟନ୍ତ ଫିକ୍ସ ଡିପୋଜିଟ୍ କରିବା ପାଇଁ ପଡ଼ିବ, କିମ୍ବା 5 ଲକ୍ଷ ଟଙ୍କା କରୁଛନ୍ତି କିମ୍ବା 30 ଲକ୍ଷ, କାରଣ ମ୍ୟାକ୍ସିମମ୍ 30 ଲକ୍ଷ ପର୍ଯ୍ୟନ୍ତ ଆପଣ ଚାହିଁଲେ କରିପାରିବେ। ଏହା ଥିଲା ହେଉଛି ତା'ର ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ବିଷୟରେ କିଛି ତଥ୍ୟ, କାରଣ ଏଇଟା ଗୋଟେ ଫିକ୍ସଡ ଡିପୋଜିଟ୍ ସ୍କିମ୍। ତାପରେ ହେଉଛି କେଉଁମାନେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଖାତା ଖୋଲିପାରିବେ। ପ୍ରଥମ ହେଉଛି an individual above 60 years ago, ମାନେ ଜଣେ ଭାରତର ନାଗରିକ ଯାହାର ଏଜ୍ 60 ବର୍ଷରୁ ଅଧିକ ହେଇଥିବ। ମାନେ ଜଣେ ସାଧାରଣ ନାଗରିକ ଖାତା ଖୋଲିପାରିବ, କିନ୍ତୁ ତାହାର ଏଜ୍ 60 ବର୍ଷରୁ ଅଧିକ ହେଇଥିବା ଦରକାର। ଏବଂ ଆଉ ଗୋଟେ ହେଉଛି retired civilian employee above 55 years of age and below 60 years of age। ଯଦି ଆପଣ ରିଟାୟାର୍ଡ଼ ସିଭିଲିଆନ୍ ଏମ୍ପ୍ଲୟି ହେଇଛନ୍ତି, ମାନେ ଆପଣଙ୍କ ସିଭିଲିଆନ୍ ଏମ୍ପ୍ଲୟି ହେଇଥିବେ କିନ୍ତୁ ଆପଣଙ୍କ ରିଟାୟାର୍ଡ଼ ହେଇଯାଇଥିବ ଏବଂ ଆପଣଙ୍କର ବୟସ 50 ବର୍ଷରୁ ଅଧିକ ହେଇଥିବ ଏବଂ 50 ବର୍ଷରୁ ଅଧିକ, ସରି, 55 ବର୍ଷରୁ ଅଧିକ ହେଇଥିବ, 60 ବର୍ଷରୁ କମ୍ ହେଇଥିବ, ତାହେଲେ ମଧ୍ୟ ଆପଣ ଚାହିଁଲେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଖାତା ଖୋଲିପାରିବେ। ଥାର୍ଡ଼ ହେଉଛି ଆପଣ ଯଦି ରିଟାୟାର୍ଡ଼ ଡିଫେନ୍ସ ଏମ୍ପ୍ଲୟି, ଆପଣ ଯଦି ଡିଫେନ୍ସରେ କାମ କରୁଛନ୍ତି, ଆପଣଙ୍କର ରିଟାୟାର୍ଡ଼ ହେଇଯାଇଛି, ତାହେଲେ ଆପଣଙ୍କର ଏଜ୍ ଯଦି 50 ବର୍ଷରୁ ଅଧିକ ହୋଇଯାଇଛି ଏବଂ 60 ବର୍ଷରୁ କମ୍ ହେଇଛି, ତାହେଲେ ମଧ୍ୟ ଆପଣ ଚାହିଁଲେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଖାତା ଖୋଲିପାରିବେ। ତ ତିନିଟା, ଗୋଟେ ନର୍ମାଲ ଲୋକମାନେ 60 ବର୍ଷରୁ ଅଧିକ ହେଲେ ସିନିୟର ସିଟିଜେନ୍ ସେଭିଂରେ ଖାତା ଖୋଲିପାରିବେ। ତାପରେ ହେଉଛି ସେକେଣ୍ଡ ହେଉଛି ଯଦି ଆପଣ ସିଭିଲିଆନ୍ ଏମ୍ପ୍ଲୟି ହେଇଛନ୍ତି, ଆପଣଙ୍କର ବର୍ଷ 55 ବର୍ଷରୁ, ବୟସ 55 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍, ତାହେଲେ ଆପଣ ଚାହିଁଲେ ଖାତା ଖୋଲିପାରିବେ। ଏବଂ ଥାର୍ଡ଼ ହେଉଛି ଆପଣ ଯଦି ଡିଫେନ୍ସରେ ଏମ୍ପ୍ଲୟି ଥିଲେ ଏବଂ ଆପଣଙ୍କର ଏଜ୍ ଯଦି 50 ବର୍ଷରୁ ଅଧିକ, ତାହେଲେ ଆପଣ ଚାହିଁଲେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଖାତା ଖୋଲିପାରିବେ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଏହି ସିନିୟର ସିଟିଜେନ୍ ସ୍କିମ୍ର ଇଣ୍ଟରେଷ୍ଟ କ'ଣ ଅଛି ଏବଂ କେମିତି ଇଣ୍ଟରେଷ୍ଟଟା ଆପଣଙ୍କୁ ବେନିଫିଟ୍ ପାଇବେ, ଆପଣ କେମିତି ଏହାର ବେନିଫିଟ୍ ପାଇବେ। ସିନିୟର ସିଟିଜେନ୍ର ଇଣ୍ଟରେଷ୍ଟ ଆପଣଙ୍କୁ ଜାଣିମାନଙ୍କୁ ଅଲରେଡ଼ି ମୁଁ କହିସାରିଛି, ଯେଉଁଟାକି 8.2% compound interest, ଯେଟା ହେଉଛି କ୍ୱାର୍ଟରଲି ବେସିସ୍ରେ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କର ମାର୍ଚ୍ଚ ଲାଷ୍ଟରେ ଗୋଟେ ମିଳିବ, ଜୁନ୍ ଲାଷ୍ଟରେ ମିଳିବ, ସେପ୍ଟେମ୍ବର ଲାଷ୍ଟରେ ମିଳିବ ଏବଂ ଡିସେମ୍ବର ଲାଷ୍ଟରେ ମିଳିବ। ମାନେ ଆପଣଙ୍କ ସିନିୟର ସିଟିଜେନ୍, ଆପଣ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଏକ ଫିକ୍ସ ଆମାଉଣ୍ଟ ଡିପୋଜିଟ୍ କରିବେ, ଯାହାର ଇଣ୍ଟରେଷ୍ଟ ରେଟ୍ 8.2% ରହିଛି ଏବଂ ତାହାର କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ୱାର୍ଟରଲି ବେସିସ୍ରେ ହେବ, ମାନେ ବର୍ଷକୁ ଚାରୋଟି। ଗୋଟେ ହେଉଛି ମାର୍ଚ୍ଚ 31 ତାରିଖରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ ଏବଂ ଜୁନ୍ 30 ତାରିଖରେ ମିଳିବ, ସେପ୍ଟେମ୍ବର 30 ତାରିଖ ମିଳିବ ଏବଂ ଡିସେମ୍ବର 31 ତାରିଖରେ ମିଳିବ। ଏହା ଥିଲା ତା'ର ଇଣ୍ଟରେଷ୍ଟ ଏବଂ କେମିତି କ'ଣ ଆପଣଙ୍କୁ ବେନିଫିଟ୍ ମିଳିବ।
ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଏବଂ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେ ମ୍ୟାଚୁରିଟି କେମିତି କରିବେ। ଏହାର ମ୍ୟାଚୁରିଟି ପିରିୟଡ଼ ହେଉଛି 5 ବର୍ଷ। ମାନେ ଆପଣ ଯଦି ଲକ୍ଷେ ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ଯାଏଁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ରଖିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କ ଇଣ୍ଟରେଷ୍ଟଟା କ୍ୱାର୍ଟାରଲି ବେସିସ୍ରେ ଆପଣଙ୍କ ସେଭିଂ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଥିବ। ତ ଲକ୍ଷେ ଟଙ୍କା ଉପରେ ଆପଣଙ୍କୁ 10,000 ଟଙ୍କା କ୍ୱାର୍ଟାରଲି ମିଳୁଛି, ତ ସେଇ 10,000 ଟଙ୍କା ଆପଣଙ୍କୁ ସେଭିଂ ଆକାଉଣ୍ଟରେ ମିଳିଯିବ। ମାନେ ଅଟୋମେଟିକାଲି ସେଇଟା ପଳେଇ ଆସିବ, ଅଟୋ କ୍ରେଡ଼ିଟ୍ ହେଇଯିବ ପ୍ରତି 3 ମାସକୁ ଥରେ। ମାନେ ବର୍ଷଟାର ଚାରିଥର ଆପଣଙ୍କୁ ସେଭିଂ ଆକାଉଣ୍ଟରୁ 10, 10, 10, 40,000 ଟଙ୍କା ମିଳିଯିବ। ମୁଁ ଏକ୍ଜାମ୍ପଲ୍ ଦେଇ କହିଲି ଏଇଟା ଗୋଟେ। ତ ସେହିପରି ତା'ର ମ୍ୟାଚୁରିଟି ପିରିୟଡ଼ 5 ବର୍ଷ। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ପ୍ରି ମ୍ୟାଚୁର କ୍ଲୋଜିଂ କରିପାରିବେ ନା ନାହିଁ। ମାନେ ଆପଣଙ୍କୁ ପାଞ୍ଚ ପଇସା ଦରକାର ପଡ଼ିଗଲା, ଆପଣ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି, ଆପଣଙ୍କୁ ମଝିରୁ ପଇସା 5 ବର୍ଷ ହେଇନି, ଆପଣଙ୍କୁ 3 ବର୍ଷରେ ପଇସା ଦରକାର ପଡ଼ିଲା, ତ ଆପଣ ଚାହୁଁଛନ୍ତି ତାକୁ କ୍ଲୋଜ୍ କରି ଆପଣଙ୍କ ପଇସା ନେବା ପାଇଁ, ତ ସେଇଟା କରିପାରିବେ ନା କରିପାରିବେ ନାହିଁ? ତ ସେ ବିଷୟରେ ଆସନ୍ତୁ ଡିସ୍କସନ୍ କରିବା। ଏବେ ଚାଲନ୍ତୁ ଡିସ୍କସନ୍ କରିବା ପ୍ରି ମ୍ୟାଚୁର କ୍ଲୋଜିଂ କେମିତି କରିବେ, ତାର କ୍ରାଇଟେରିଆ କଣ୍ଡିସନ୍ କେମିତି ଅଛି। ଆପଣ ଚାହିଁଲେ ସିନିଅର ସିଟିଜେନ୍ ସେଭିଂ ସ୍କିମ୍କୁ ଯେକୌଣସି ଏନି ଟାଇମ୍ରେ ଆପଣ ପ୍ରି ମ୍ୟାଚୁର କ୍ଲୋଜିଂ କରିପାରିବେ। କିନ୍ତୁ କଣ୍ଡିସନ୍ ଅଛି, ଆପଣ ଯଦି ଆପଣଙ୍କ ଖାତାକୁ, ମାନେ ଖାତା ଖୋଲିବାର ୱାନ୍ ଇୟର୍ ପୂର୍ବରୁ ପ୍ରି ମ୍ୟାଚୁର କ୍ଲୋଜିଂ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କର ପଇସା ନେସେସରି ପଡ଼ିଗଲା, ଅର୍ଜେଣ୍ଟ, ଆପଣ ୱାନ୍ ଇୟର୍ ପୂର୍ବରୁ ପ୍ରି ମ୍ୟାଚୁର କ୍ଲୋଜିଂ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଇଣ୍ଟରେଷ୍ଟ ମିଳିବ ନାହିଁ। କିନ୍ତୁ ଆପଣଙ୍କୁ ଯଦି ବି ଇଣ୍ଟରେଷ୍ଟ ମିଳିଥିବ, ତାକୁ ପ୍ରିନ୍ସିପାଲ୍ ଆମାଉଣ୍ଟରୁ ଆପଣଙ୍କୁ କଟି ଦିଆଯିବ ଯଦି ପ୍ରି ମ୍ୟାଚୁର କ୍ଲୋଜିଂ କରୁଛନ୍ତି। କାରଣ ଆପଣ କ୍ୱାର୍ଟାରଲି ଆପଣଙ୍କ ସେଭିଂ ଆକାଉଣ୍ଟରୁ ପଳେଇ ଯାଇଥିବ ନା। ଆପଣ ଧର ଖାତା ଖୋଲିବାର 7 ମାସ ପରେ ଖାତା କ୍ଲୋଜ୍ କରୁଛନ୍ତି, ତ ଦୁଇଟା ଇଣ୍ଟରେଷ୍ଟ ଅଲରେଡ଼ି ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳେଇଥିବ। ତ ସେଇ ଇଣ୍ଟରେଷ୍ଟଟା ଆପଣଙ୍କୁ ଯେତେବେଳେ ଖାତା ଖୋଲିବେ, ଆପଣଙ୍କ ପ୍ରିନ୍ସିପାଲ୍ ଆମାଉଣ୍ଟରୁ କଟି ଦିଆଯିବ, ଯଦି ଆପଣ ୱାନ୍ ଇୟର୍ ପୂର୍ବରୁ ଖାତା ମ୍ୟାଚୁରିଟି କରୁଛନ୍ତି। କିନ୍ତୁ ୱାନ୍ ଇୟର୍ ପରେ ଏବଂ 2 ବର୍ଷ ପୂର୍ବରୁ ଯଦି ଖାତା ମ୍ୟାଚୁରିଟି କରୁଛନ୍ତି, ତାହେଲେ ଆପଣଙ୍କୁ 1.5% ପ୍ରିନ୍ସିପାଲ୍ ଆମାଉଣ୍ଟରୁ କଟି ଦିଆଯିବ। ମାନେ ଆପଣଙ୍କର ଯଦି ଲକ୍ଷେ ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ କେତେ 1.5% କଟିଯିବ। ମାନେ 15,000 ଟଙ୍କା କାଟି ଆପଣଙ୍କୁ ଯଦି କେତେ ୱାନ୍ ଇୟର୍ ପରେ 2 ବର୍ଷ ପୂର୍ବରୁ ଯଦି ଖାତା ମ୍ୟାଚୁରିଟି କରୁଛନ୍ତି, ତାହେଲେ 15,000 ଟଙ୍କା ଆପଣଙ୍କ ପ୍ରିନ୍ସିପାଲ୍ ଆମାଉଣ୍ଟରୁ କାଟି ଆପଣଙ୍କୁ ପଇସା ଦେଇଦିଆଯିବ। କିନ୍ତୁ ଆପଣ 2 ବର୍ଷ ପରେ ଏବଂ 5 ବର୍ଷ ପୂର୍ବରୁ ଯଦି ପ୍ରିମେଚୁର କ୍ଲୋଜିଂ କରୁଛନ୍ତି, ତାହେଲେ 1% କାଟିଯିବ। ମାନେ ଲକ୍ଷେ ଟଙ୍କା ଉପରେ ଆପଣଙ୍କୁ 10,000 ଟଙ୍କା କାଟି ଆପଣଙ୍କୁ ଦେଇ ଦିଆଯିବ। କିନ୍ତୁ ଇଣ୍ଟରେଷ୍ଟ ଯାହା ଯାଇଛି ଯାଇଛି, ଆପଣଙ୍କ ପ୍ରିନ୍ସିପାଲ୍ ଆମାଉଣ୍ଟରୁ ଏଇଟା 1% କାଟି ଦିଆଯିବ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଯେ କେମିତି କ'ଣ ତା'ର ଇଣ୍ଟରେଷ୍ଟ ପାଇବେ। ମୁଁ ଅଫିସିଆଲ୍ ଇନଫର୍ମେସନ୍ ଅଫିସିଆଲ୍ ସାଇଟ୍ରୁ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖେଇବି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ କେତେ ଡିପୋଜିଟ୍ କଲେ କେତେ କ'ଣ ଇଣ୍ଟରେଷ୍ଟ ମିଳିବ, ଆପଣଙ୍କୁ 50 ଲକ୍ଷ ପର୍ଯ୍ୟନ୍ତ କେମିତି ବେନିଫିଟ୍ ମିଳିବ, ଆସନ୍ତୁ ଆମେ ଏଇ କାଲକୁଲେସନ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଚାଲନ୍ତୁ ଦେଖିବା, ସ୍କ୍ରିନ୍ରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ କାଲକୁଲେସନ୍ ଦେଖିବା। କାଲକୁଲେସନ୍ ଆପଣ ଜାଣିଛନ୍ତି, ମିନିମମ୍ 1000 ଟଙ୍କା ଫିକ୍ସଡ ଡିପୋଜିଟ୍ କରିବା ସହିତ ମ୍ୟାକ୍ସିମମ୍ ହେଉଛି 30 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ କରାଯିବ। କିନ୍ତୁ ଆପଣ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, 1000 ଟଙ୍କା କରିବେନି କି? କରିବେ ନାହିଁ। ଆପଣଙ୍କୁ ଆଜି ମୁଁ ଦେଖେଇବି ଲକ୍ଷେ ଟଙ୍କା ଉପରେ, ଆଉ ଗୋଟେ 5 ଲକ୍ଷ ଟଙ୍କା ଉପରେ ଏବଂ 10 ଲକ୍ଷ ଟଙ୍କା ଉପରେ। ତା ସହିତ ଆପଣଙ୍କ ଯେଉଁ ମ୍ୟାକ୍ସିମମ୍ ହେଉଛି 30 ଲକ୍ଷ ଟଙ୍କା। 30 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ କଲେ ଏଇ ସିନିଅର ସିଟିଜେନ୍ ସେଭିଂ ସ୍କିମ୍ରେ ଆପଣଙ୍କୁ କେତେ ଟଙ୍କା କେମିତି କ'ଣ ମିଳୁଛି, ଆସନ୍ତୁ ଡିସ୍କସନ୍ କରିବା। ତ ଫାଷ୍ଟ ଆମେ ଚାଲନ୍ତୁ ଡିସ୍କସନ୍ କରିବା, ଲକ୍ଷେ ଟଙ୍କା ଯଦି ଆପଣ ସିନିୟର ସିଟିଜେନ୍ରେ ରଖୁଛନ୍ତି, କେତେ କ'ଣ ଇଣ୍ଟରେଷ୍ଟ ମିଳେ। ଏଠି ଆପଣ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, 1, 2, 8 ବର୍ଷର ଟୋଟାଲ୍ କାଲକୁଲେସନ୍ ଦେଇଛି। କିନ୍ତୁ ମୁଁ ଏଠି ଗୋଟେ କହିବା ପାଇଁ ଭୁଲି ଯାଇଥିଲି, ଆପଣ 5 ବର୍ଷ ଯାଏଁ ଏହାର ମ୍ୟାଚୁରିଟି ଅଛି। କିନ୍ତୁ ଆପଣ ଚାହିଁଲେ ଯଦି ଜଣେ ଚାହୁଁଛନ୍ତି ଯେ ପୁଣି ଏକ୍ସଟେନସନ୍ କରିବା ପାଇଁ, 5 ବର୍ଷ ନୁହେଁ, ତାକୁ ଆଉ କିଛି ବର୍ଷ ମୁଁ ରଖିପାରିବି ନା ରଖିପାରିବି? ହଁ, ରଖିପାରିବେ। ଟୋଟାଲ୍ ହେଉଛି ପୁଣି ନେକ୍ସଟ 3 ବର୍ଷ ଏକ୍ସଟେନସନ୍ କରିପାରିବେ। ହଁ, ଆପଣ ଚାହିଁଲେ 5 ବର୍ଷ ରଖିବା ସହିତ 5 ବର୍ଷ ମ୍ୟାଚୁରିଟି ହେଲା ପରେ ଆପଣ ଚାହିଁଲେ ପୁଣି 3 ବର୍ଷ ବଢ଼ିପାରିବେ, ମାନେ ଏକ୍ସଟେନସନ୍ କରିପାରିବେ। କିନ୍ତୁ ସେଇଟା ହେଉଛି ମ୍ୟାଚୁରିଟି ହେଇଗଲା, କିନ୍ତୁ ଗୋଟେ ବର୍ଷ ପୂର୍ବରୁ ତାକୁ କରିବା ପାଇଁ ପଡ଼ିବ। ଯଦି ମ୍ୟାଚୁରିଟିର ପୁଣି 6 ବର୍ଷ ପରେ ସେଇଟା ଆଉ ଏକ୍ସଟେନସନ୍ ହେଇପାରିବ ନାହିଁ। ତେଣୁକରି ସେଇଥିପାଇଁ ସେ ଏଠି କାଲକୁଲେସନ୍ 8 ବର୍ଷର ଟୋଟାଲ୍ ଦେଇଦେଇଛି। ତ 5 ବର୍ଷ ରଖିଲେ, ପୁଣି 3 ବର୍ଷ ରଖିଲେ, ବୁଝିପାରିଲେ? ତ ଯଦି ଲକ୍ଷେ ଟଙ୍କା ରଖୁଛନ୍ତି, ତାହେଲେ କ୍ୱାର୍ଟାରଲି ପ୍ରତି 3 ମାସକୁ ଆପଣଙ୍କୁ 2050 ଟଙ୍କା ମିଳିବ। ତ ଫାର୍ଷ୍ଟ ଇୟର୍ ୱାନ୍ ଇୟର୍ରେ କେତେ ମିଳିଯିବ? 2050 ଗୁଣ 4, ତାହେଲେ କେତେ? 8200। ତାହେଲେ ପ୍ରତିବର୍ଷ ଆପଣଙ୍କୁ 8200 ଟଙ୍କା ମିଳିଯିବ। ତ ଫାର୍ଷ୍ଟ ଇୟର୍ ତାହେଲେ କେତେ ହେଲା? ଲକ୍ଷେ 8200। ସେହିଭଳି ସେକେଣ୍ଡ ଇୟର୍ରେ ମଧ୍ୟ କେତେ? ସେଇ 8200। ତାହେଲେ ଟୋଟାଲ୍ ହେଲା 16,400। ସେଭଳି 5 ବର୍ଷରେ ଆପଣଙ୍କୁ ମିଳିଯାଉଛି କେତେ ଦେଖନ୍ତୁ, 1,41,000 ଟଙ୍କା ଇଣ୍ଟରେଷ୍ଟ ମିଳିଗଲା ଲକ୍ଷେ ଟଙ୍କା ଉପରେ। ତ ଟୋଟାଲ୍ ହେଉଛି 1,41,000 ଟଙ୍କା ମିଳିଗଲା। ଦେଖନ୍ତୁ, ଏଠି TDS କାଟୁନି, TDS ଏତିକ ଆମାଉଣ୍ଟର କାଟେ ନାହିଁ, ବୁଝିପାରିଲେ? କିନ୍ତୁ ଆଗକୁ କାଟିବ ଯେତେବେଳେ 30 ଲକ୍ଷ ଟଙ୍କା ମୁଁ ଡିପୋଜିଟ୍ କରିବେ। ମୁଁ ଏଠି ଦେଖେଇବି, ଆପଣ ଜାଣିପାରିଥିବେ। ଏଠି TDS କାଟୁନି। କିନ୍ତୁ ଯଦି 8 ବର୍ଷ ରଖିଦେଉଛନ୍ତି, ମାନେ ପୁଣି 3 ବର୍ଷ ଏକ୍ସଟେନସନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ମିଳୁଛି 1,65,600 ଟଙ୍କା। ତାହେଲେ କେତେ? 65,600 ଟଙ୍କା। ଯଦି ଆପଣ ଲକ୍ଷେ ଟଙ୍କା ଆପଣଙ୍କର ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ରଖୁଛନ୍ତି, ତାହେଲେ ଆପଣଙ୍କୁ 65,600 ଟଙ୍କା ମିଳୁଛି, ବୁଝିପାରିଲେ? ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ଆପଣ କେତେ 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଯଦି ଫିକ୍ସ ଡିପୋଜିଟ୍ ମାରୁଛନ୍ତି ସିନିୟର ସିଟିଜେନ୍ ସ୍କିମ୍ରେ, ଆପଣଙ୍କୁ କେତେ ଟଙ୍କା ମିଳୁଛି? ସେପରି 5 ଲକ୍ଷ ଟଙ୍କା ଯଦି ରଖୁଛନ୍ତି, ତାହେଲେ କ୍ୱାର୍ଟରଲି ଆପଣଙ୍କୁ 10,250 ଟଙ୍କା ମିଳିବ। ତ ୱାନ୍ ଇୟର୍ରେ କେତେ ମିଳିଯିବ? ତାହେଲେ 10,250 ଗୁଣନ ଚାରି, ତାହେଲେ ଚାରିଟା କ୍ୱାର୍ଟର ହେଉଛି ନା ଗୋଟେ ବର୍ଷର। ତେଣୁ 41,000 ଟଙ୍କା ଫାଷ୍ଟ ପ୍ରତି ବର୍ଷ ମିଳିବ। ତ ତାହେଲେ କେତେ ହେଲା? 5,41,000। ସେଭଳି ସେକେଣ୍ଡ ବର୍ଷ ବେଳକୁ ପୁଣି 41,000। ତ ସେକେଣ୍ଡ ଇୟର୍କୁ ଦେଖନ୍ତୁ, 5,82,000, ମାନେ 82,000 ବେନିଫିଟ୍। ତ 5 ବର୍ଷରେ ତାହେଲେ ଟୋଟାଲ୍ କେତେ ହେଇଗଲା? ଇଣ୍ଟରେଷ୍ଟ ମିଳୁଛି 2,05,000, ବୁଝିପାରିଲେ? ଯଦି ଆପଣ 5 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ 5 ବର୍ଷରେ ଆପଣଙ୍କୁ 2,05,000, ତ ଟୋଟାଲ୍ ମିଶିକି 7,05,000 ହେଇଯାଉଛି। କିନ୍ତୁ ଯଦି ଜଣେ 3 ବର୍ଷ ଏକ୍ସଟେନସନ୍ କରିଦେଲା, ଟୋଟାଲ୍ 8 ବର୍ଷରେ 5 ଲକ୍ଷ ଟଙ୍କା ଉପରେ ଇଣ୍ଟରେଷ୍ଟ ମିଳିଯିବ 3,28,000 ଟଙ୍କା। ତ ଟୋଟାଲ୍ 8,28,000 ଟଙ୍କା ମିଳୁଛି, ବୁଝିପାରିଲେ? ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା, 10 ଲକ୍ଷ ଟଙ୍କା ଯଦି ଆପଣ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ବୁଝିଲେ, ତ କେତେ ଟଙ୍କା ଆପଣଙ୍କୁ ମିଳୁଛି? ଦେଖନ୍ତୁ, 10 ଲକ୍ଷ ଟଙ୍କା ଯଦି ଡିପୋଜିଟ୍ କରୁଛନ୍ତି, ଏଇଠି ଦେଖନ୍ତୁ TDS କାଟୁଛି, ବୁଝିପାରିଲେ? ତ ଏଠି କ୍ୱାର୍ଟରଲି ଇନକମ୍ 20,500 ଟଙ୍କା ଉପରେ TDS ଦେଖନ୍ତୁ 2,050 ଟଙ୍କା, ମାନେ 10% କାଟି ନେଉଛି, ବୁଝିପାରୁଛନ୍ତି ତ? ଏଠି 10% କାଟୁଛି, ତ ହାଇ ଆମାଉଣ୍ଟ ହେଇଯାଉଛି ନା। ତ ୱାନ୍ ଇୟର୍ରେ ଯଦି 10 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ୱାନ୍ କ୍ୱାର୍ଟରଲି ମିଳୁଛି 20,500, ସେନୁ TDS କାଟି ଯାଉଛି 2,050, ତ ନେଟ୍ ଇଣ୍ଟରେଷ୍ଟ ହେଉଛି 18,450। ତ ଗୋଟେ ୱାନ୍ ଇୟର୍ରେ ତାହେଲେ 73,800 ଟଙ୍କା ମିଳୁଛି, ବୁଝିପାରିଲେ? ଯଦି 10 ଲକ୍ଷ ଟଙ୍କା ରଖୁଛନ୍ତି, ତାହେଲେ ୱାନ୍ ଇୟର୍ 73,800 ଟଙ୍କା ମିଳୁଛି। ତାହେଲେ 10,73,800 ଯଦି ୱାନ୍ ଇୟର୍ ରଖିଲେ। ଯଦି 5 ବର୍ଷ ଯଦି ରଖୁଛନ୍ତି, ତାହେଲେ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି କେତେ? 3,69,000 ଟଙ୍କା ଇଣ୍ଟରେଷ୍ଟ ମିଳିଯାଉଛି। ତ 10 ଲକ୍ଷ ଟଙ୍କା ଉପରେ 13,69,000 ଟଙ୍କା ଇଣ୍ଟରେଷ୍ଟ ମିଳୁଛି। ସେପରି 8 ବର୍ଷ ଯଦି ରଖିଦେଉଛନ୍ତି, ତାହେଲେ ଟୋଟାଲ୍ ଇଣ୍ଟରେଷ୍ଟ ହେଉଛି 5,90,400 ଟଙ୍କା 10 ଲକ୍ଷ ଟଙ୍କା ଉପରେ ମିଳୁଛି, ଲଗଭଗ 6 ଲକ୍ଷ ଟଙ୍କା। ତାହେଲେ 15,90,400 ଟଙ୍କା ମିଳୁଛି। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯେଉଁଟା ଆପଣଙ୍କର ମ୍ୟାକ୍ସିମମ୍ ଡିପୋଜିଟ୍ ହେଉଛି 30 ଲକ୍ଷ ଟଙ୍କା ଥିଲା, 30 ଲକ୍ଷ ଉପରକୁ କରିହେବନି। ତ 30 ଲକ୍ଷ ଟଙ୍କା ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ତ କେତେ କ'ଣ ମିଳୁଛି? ଦେଖନ୍ତୁ, 30 ଲକ୍ଷ ଟଙ୍କାରେ ମଧ୍ୟ ଆପଣଙ୍କର 10% ହେଉଛି TDS କାଟୁଛି, ଯେଟା ହେଉଛି କ୍ୱାର୍ଟରଲି ଆପଣଙ୍କୁ ମିଳିଯାଉଛି 61,500। ମାନେ 3 ମାସକୁ ଯଦି 30 ଲକ୍ଷ ଟଙ୍କା ରଖୁଛନ୍ତି, ତାହେଲେ 3 ମାସକୁ ଆପଣଙ୍କୁ 61,500 ଟଙ୍କା ମିଳିଯିବ। ତ କ୍ୱାର୍ଟରଲି 61,500, ତ ୱାନ୍ ଇୟର୍ରେ ଆପଣଙ୍କୁ 2,21,400 ଟଙ୍କା ନା ଇଣ୍ଟରେଷ୍ଟ ମିଳୁଛି ଯଦି 30 ଲକ୍ଷ ଟଙ୍କା ରଖୁଛନ୍ତି, ବୁଝିପାରିଲେ? ତ 5 ବର୍ଷରେ ଟୋଟାଲ୍ ମିଳିଯିବ କେତେ? 11,07,000 ଟଙ୍କା। ତ ଟୋଟାଲ୍ ହେଉଛି 41,07,000 ଟଙ୍କା। ତ 8 ବର୍ଷରେ କେତେ ମିଳିଯିବ? 8 ବର୍ଷରେ ହେଉଛି 17,71,200 ଟଙ୍କା ଯଦି 30 ଲକ୍ଷ ଟଙ୍କା ସିନିୟର ସିଟିଜେନ୍ ସ୍କିମ୍ରେ ରଖୁଛନ୍ତି। ତ ଟୋଟାଲ୍ ହେଉଛି 47,71,200 ଟଙ୍କା ମିଳିଯାଉଛି, ଲଗଭଗ 50 ଲକ୍ଷ ଟଙ୍କା। ମୁଁ ଯେଟା କହିଥିଲି ଥମ୍ବନେଲ୍ରେ, ଆପଣମାନେ ଜାଣିଥିବେ। ତ ଏହା ଥିଲା କାଲକୁଲେସନ୍। ତ ଏହା ଥିଲା ସିନିୟର ସିଟିଜେନ୍ ସେଭିଂ ସ୍କିମ୍ର କାଲକୁଲେସନ୍, ଯେଉଁଟାକି ଲକ୍ଷେ, 5 ଲକ୍ଷ, 10 ଲକ୍ଷ ଏବଂ ଯେଉଁଟା ମ୍ୟାକ୍ସିମମ୍ ହେଉଛି 30 ଲକ୍ଷ ଟଙ୍କା ଡିପୋଜିଟ୍ରେ କେତେ କ'ଣ ଇଣ୍ଟରେଷ୍ଟ ମିଳୁଛି, ଆପଣମାନେ ଭଲ ଭାବରେ ସ୍କ୍ରିନ୍ରେ ଆପଣ ଦେଖିପାରିଥିବେ। ତ ଆଜିର ଭିଡ଼ିଓର ଯେଉଁ ସୁକନ୍ୟା ରିଲେଟେଡ଼, ସରି, ସୁକନ୍ୟା କହୁଛି, ସିନିୟର ସିଟିଜେନ୍ ସେଭିଂ ସ୍କିମ୍ର ତଥ୍ୟ, ତା ସହିତ କେମିତି କ'ଣ ଡିପୋଜିଟ୍ କରିବେ ଏବଂ ଫୁଲ୍ କାଲକୁଲେସନ୍ ଆପଣମାନେ ଭଲ ଭାବରେ ବୁଝିଥିବେ ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ପାରିଛି, ମୋର ବିଶ୍ୱାସ। ତେଣୁ ମନରେ ଯଦି କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। Thank you. ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପୁଣି ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।